ମହିଷାସୁର ଅସୁରମାନଙ୍କର ଦୁର୍ଦ୍ଦାନ୍ତ ଏବଂ ପରାକ୍ରମୀ ରାଜା ଥିଲା। ସେ ତାର ପରାକ୍ରମ ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ବିଜୟ କରିଥିଲା। ମହିଷାସୁର କଠୋର ତପସ୍ୟା ବଳରେ ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲା, ତିନି ଲୋକର କୌଣସି ପୁରୁଷ ତାକୁ ମାରିପାରିବେ ନାହିଁ। ଏଥିପାଇଁ ସେ ଅଧିକ ଦୁର୍ଦ୍ଦାନ୍ତ ଓ ଶକ୍ତିଶାଳୀ ହୋଇଉଠିଲା। ମର୍ତ୍ତ୍ୟଲୋକ, ପାତାଳଲୋକ ଅଧିକାର କରିବା ପରେ ସ୍ୱର୍ଗଲୋକକୁ ଆକ୍ରମଣ କଲା। ସ୍ୱର୍ଗରେ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନଙ୍କ ସହ ମହିଷାସୁରର ଘମାଘୋଟ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ମହିଷାସୁର ବିଜୟ ପ୍ରାପ୍ତ କଲା ଏବଂ ସ୍ୱର୍ଗଲୋକକୁ ଅଧିକାର କଲା। ତାପରେ ସ୍ୱର୍ଗଲୋକର ସମସ୍ତ ଦେବତାଙ୍କୁ ସ୍ୱର୍ଗଲୋକରୁ ବିତାଡ଼ିତ କରିଦେଲା। ତାର ପରାକ୍ରମରେ ତିନି ଲୋକ ଥରହର ହୋଇଉଠିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବତାଗଣ ମିଶି ମାତା ଶକ୍ତିଙ୍କୁ ସୃଷ୍ଟି କଲେ। ମାତା ଦୁର୍ଗାଙ୍କ ଆଗମନ ହେବା ପରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଥରିବାକୁ ଲାଗିଲା। ମହିଷାସୁର ସ୍ୱର୍ଗରେ ଥରିବାକୁ ଲାଗିଲା। ତେଣୁ ସେ ତାର ଗୁପ୍ତଚରକୁ ପଠାଇଲା ତିନି ଲୋକରେ ଭ୍ରମଣ କରି ଦେଖି ଆସିବା ପାଇଁ କାହାର ଆଗମନରେ ସ୍ୱର୍ଗଲୋକ ଥରିବାକୁ ଲାଗୁଛି। ତେଣୁ ସେ ତାର ଗୁପ୍ତଚରକୁ ପଠାଇଲା ତିନି ଲୋକ ଭ୍ରମଣ କରି ଦେଖି ଆସିବା ପାଇଁ କାହାର ଆଗମନରେ ତାର ସ୍ୱର୍ଗଲୋକ ଥରିବାକୁ ଲାଗିଛି। ତାର ଗୁପ୍ତଚର ମାତା ଦୁର୍ଗାଙ୍କୁ ଦେଖି ତାଙ୍କ ସୁନ୍ଦରତାରେ ମୋହିତ ହୋଇଗଲା। ଏହାପରେ ସେ ଯାଇ ମହିଷାସୁରକୁ ଏହାର ସନ୍ଦେଶ ଦେଲା। ମହିଷାସୁର ମାତା ଦୁର୍ଗାଙ୍କ ସୁନ୍ଦରତାର ଖବର ପାଇ ତାଙ୍କୁ ପତ୍ନୀ କରିବା ପାଇଁ ତାର ମନ୍ତ୍ରୀକୁ ପଠାଇଲା ମାତା ଦୁର୍ଗାଙ୍କୁ ତାଙ୍କ ସହ ଆଣିବା ପାଇଁ। କିନ୍ତୁ ମାତା ଦୁର୍ଗା ତାଙ୍କୁ ଯୁଦ୍ଧ କରି ପରାସ୍ତ କରିଦେଲେ। ମହିଷାସୁରର ମନ୍ତ୍ରୀ ପରାସ୍ତ ହେବା ପରେ ମହିଷାସୁର ପାଖକୁ ଆସେ। ମହିଷାସୁର ପରାସ୍ତ ହେବା ଖବର ଶୁଣି କ୍ରୋଧିତ ହୋଇ ମନ୍ତ୍ରୀର ମୁଣ୍ଡକୁ ତରବାରୀରେ କାଟି ପକାଏ। ଏହାପରେ ସେହି ମନ୍ତ୍ରୀର ମୃତ ଆତ୍ମାକୁ ନେବା ପାଇଁ ଯମଦୂତ ଆସିବା ଫଳରେ ତାଙ୍କୁ ବନ୍ଦୀ କରେ। ମହିଷାସୁର ମୃତ୍ୟୁର ଦେବତା ଯମରାଜାଙ୍କୁ ଆହ୍ୱାନ କରେ। ମହିଷାସୁର ଯମରାଜା ହାତରୁ ମୃତ୍ୟୁର ଛଡ଼ି ଛଡ଼ାଇ ନିଏ। ତାପରେ ଯମରାଜାଙ୍କୁ ସ୍ୱର୍ଗଲୋକରୁ ବିତାଡ଼ିତ କରେ। ଏହାପରେ ତାର ସେନାପତିକୁ ପଠାଏ ମାତା ଦୁର୍ଗାଙ୍କ ମୁଣ୍ଡ କାଟି ତା ନିକଟକୁ ଆଣିବା ପାଇଁ। କିନ୍ତୁ ମାତା ଦୁର୍ଗା ସମସ୍ତ ସୈନିକ ସମେତ ସେନାପତିକୁ ମଧ୍ୟ ମାରି ତା ମୁଣ୍ଡକୁ ପଠାନ୍ତି ମହିଷାସୁର ପାଖକୁ। ମହିଷାସୁର କ୍ରୋଧିତ ହୋଇ ମାତା ଦୁର୍ଗାଙ୍କ ପାଖକୁ ଯାଏ। ପ୍ରଥମେ ମାତା ଦୁର୍ଗାଙ୍କୁ ଦେଖି ମୋହିତ ହୋଇଯାଏ। ମାତା ଦୁର୍ଗାଙ୍କ କ୍ରୋଧଭରା କଥାରେ କ୍ରୋଧିତ ହୋଇ ତାଙ୍କ ଉପରକୁ ଆକ୍ରମଣ କରେ। ମାତା ଦୁର୍ଗାଙ୍କ ସହ ଘମାଘୋଟ ଯୁଦ୍ଧ ହୁଏ। ଏହାପରେ ଦୁର୍ଗା ମାତାଙ୍କର ଶକ୍ତି ସମ୍ମୁଖରେ ବେଶୀ ସମୟ ତିଷ୍ଠି ରହିପାରେ ନାହିଁ। ଶେଷରେ ମାତା ଦୁର୍ଗା ତାଙ୍କ ତ୍ରିଶୂଳ ସାହାଯ୍ୟରେ ସେହି ଦୁଷ୍ଟ ପାପୀର ହତ୍ୟା କରନ୍ତି। ଏହାପରେ ତିନି ଲୋକରେ ସେ ମହିଷାସୁର ମର୍ଦ୍ଦିନୀ ନାମରେ ବିଦିତ ହୁଅନ୍ତି। ଲୋକେ ତାଙ୍କୁ ମହିଷାସୁର ମର୍ଦ୍ଦିନୀ ନାମରେ ପୂଜା କରି ଆସୁଛନ୍ତି।